ଜୟ ଶ୍ରୀ ରାଧେକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଅଗଷ୍ଟ 8 ତାରିଖ ଶୁକ୍ରବାରର ସମସ୍ତ ରାଶିର ରାଶିଫଳ। ତେବେ ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରଥମ ରାଶି ମେଷ ରାଶିର ବିଷୟରେ। ଆଜି ଆପଣଙ୍କର ଆବଶ୍ୟକତା ପୂରଣ କରିବାର ଦିନ ହେବ। ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ଅଭିଜ୍ଞତାର ଲାଭ ଉଠାଇବେ। ଆପଣଙ୍କୁ ପୁରସ୍କାର ମିଳିବାର ସମ୍ଭାବନା ଅଛି। ଆପଣଙ୍କ ବସ୍ ଦ୍ୱାରା ଦିଆଯାଇଥିବା ଦାୟିତ୍ୱରେ ଆଳସ୍ୟ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାରସ୍ପରିକ ସମ୍ପର୍କରେ ତିକ୍ତତା ଆଣିବାର ସମ୍ଭାବନା ଅଛି। ଏକ ପୁରୁଣା ରୋଗ ଦେଖାଦେଇପାରେ, ଯାହା ଆପଣଙ୍କୁ ଟେନସନ ଦେବ। ଆପଣଙ୍କ ପ୍ରତିଷ୍ଠା ଏବଂ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ଶ୍ୱଶୁର ଘରର କେହି ଆପଣଙ୍କୁ ଭେଟିବାକୁ ଆସିପାରନ୍ତି। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ବୃଷ ରାଶିର ବିଷୟରେ। ଆଜି ଆପଣ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଆପଣଙ୍କୁ ବନ୍ଧୁମାନଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ଆପଣ ଏକ ଯାନବାହନ କିଣିବାକୁ ଯୋଜନା କରିବେ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସହିତ କୌଣସି ବାଦବିବାଦରେ ପଡ଼ିବା ଏଡ଼ାଇବାକୁ ପଡ଼ିବ, ନଚେତ୍ ଏହା ଆପଣଙ୍କ ସମ୍ପର୍କରେ ତିକ୍ତତା ବୃଦ୍ଧି କରିବ। ବ୍ୟବସାୟରେ ଭଲ ଉଠାଣ ହେବ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କର ବିଶ୍ୱାସ ଦୃଢ଼ ରହିବ। ତେଣୁ ଆପଣ କୌଣସି ସ୍ଥାନକୁ ଯିବାକୁ ଯୋଜନା କରିପାରିବେ। ଆପଣଙ୍କ ଚାରିପାଖରେ ରହୁଥିବା ଲୋକଙ୍କ ପ୍ରତି ସତର୍କ ରହିବା ଉଚିତ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ମିଥୁନ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଇ ପ୍ରସିଦ୍ଧି ଅର୍ଜନ କରିବାର ଦିନ ହେବ। ଶୀଘ୍ର କୌଣସି କାମ କରିବା ଦ୍ୱାରା ଆପଣଙ୍କୁ କ୍ଷତି ହେବ। କାହାର ଶିକ୍ଷା ଏବଂ ପରାମର୍ଶରେ ଆଗକୁ ବଢ଼ନ୍ତୁ ନାହିଁ। ଯଦି ଆପଣ କୌଣସି ବିପଦ ନିଅନ୍ତି, ତେବେ ଆପଣ ପରେ ଅନୁତାପ କରିବେ। ଆପଣଙ୍କର ଦୈନନ୍ଦିନ ଜୀବନଶୈଳୀକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯେକୌଣସି ଇଚ୍ଛା ପୂରଣ ହୋଇପାରିବ। ଆପଣଙ୍କୁ ଯେକୌଣସି ସରକାରୀ ଯୋଜନାର ପୂର୍ଣ୍ଣ ଲାଭ ମିଳିବ ଏବଂ ଆପଣଙ୍କ ଧନ ବୃଦ୍ଧି ଯୋଗୁଁ ଆପଣଙ୍କ ଖୁସିର ସୀମା ରହିବ ନାହିଁ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି କର୍କଟ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ ହେବାକୁ ଯାଉଛି। ଯଦି ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ଥିଲା, ତେବେ ତାହା ମଧ୍ୟ ଦୂର ହୋଇଯିବ। ଆଜି କାହାକୁ କଠୋର କଥା କୁହନ୍ତୁ ନାହିଁ ଏବଂ ଯଦି ଆପଣ କୌଣସି କାରବାର କରନ୍ତି, ତେବେ ଏହାକୁ ବହୁତ ସତର୍କତାର ସହିତ କରନ୍ତୁ। ଆପଣଙ୍କୁ ଯେକୌଣସି ସରକାରୀ ଯୋଜନାର ପୂର୍ଣ୍ଣ ଲାଭ ମିଳିବ। ଆପଣ ମଜା ଏବଂ ଉପଭୋଗର ମନୋଭାବରେ ରହିବେ। ଯଦି ଆପଣ ଯାତ୍ରା କରିବାକୁ ଯାଆନ୍ତି, ତେବେ ଆପଣଙ୍କ ଜିନିଷ ପତ୍ରର ସୁରକ୍ଷା ନିଶ୍ଚିତ କରନ୍ତୁ। ଆପଣ ଆପଣଙ୍କ ପିଲାର ଶିକ୍ଷା ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇପାରିବେ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ସିଂହ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ କଠିନ ପରିଶ୍ରମ କରିବାର ଦିନ ହେବ। କାହା ଦ୍ୱାରା ପ୍ରଲୋଭିତ ହୁଅନ୍ତୁ ନାହିଁ ଏବଂ ଆପଣ ଆପଣଙ୍କ ସହକର୍ମୀଙ୍କ ବିଶ୍ୱାସ ଜିତିବାରେ ସଫଳ ହେବେ। ରାଜନୀତିରେ କାହା ସହିତ ଯୁକ୍ତିତର୍କ କରିବାରୁ ବଞ୍ଚନ୍ତୁ, କାରଣ ସେମାନେ ଆପଣଙ୍କ ପ୍ରତିଛବିକୁ ଖରାପ କରିବାକୁ ଚେଷ୍ଟା କରିପାରନ୍ତି। ଯଦି ଆପଣ ଧୈର୍ଯ୍ୟର ସହିତ ଆପଣଙ୍କ କାର୍ଯ୍ୟଗୁଡ଼ିକୁ ସମାପ୍ତ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ଆପଣ ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଭଲ ଖବର ଶୁଣିପାରନ୍ତି। ଆଜି ଆପଣଙ୍କ ମନ ଅଜବ କାମରେ ଲାଗି ରହିବ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି କନ୍ୟା ରାଶିର ବିଷୟରେ। ଆଜି ଆପଣଙ୍କ କଳା ଏବଂ ଦକ୍ଷତାରେ ଉନ୍ନତି ଆଣିବ। ଆପଣ କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ ଏବଂ ଆପଣଙ୍କ ବସ୍‌ଙ୍କ ଆଖିର ନାତି ହେବେ। ଆପଣଙ୍କୁ ପୁରସ୍କାର ମଧ୍ୟ ମିଳିପାରେ। ରାଜନୀତିରେ କାମ କରୁଥିବା ଲୋକଙ୍କୁ ଅଧିକ ଜନସାଧାରଣଙ୍କ ସମର୍ଥନ ମିଳିବ। ଯାତ୍ରା ସମୟରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରନ୍ତି। ଆପଣ ଏକ ନୂତନ ସମ୍ପତ୍ତି ଚୁକ୍ତିକୁ ଚୂଡ଼ାନ୍ତ କରିବାକୁ ଚେଷ୍ଟା କରିବେ, ଯାହା ପାଇଁ ଆପଣ ଋଣ ପାଇଁ ମଧ୍ୟ ଆବେଦନ କରିପାରିବେ। ଯଦି ପରିବାର ସଦସ୍ୟଙ୍କ ସହିତ କୌଣସି ମତଭେଦ ଚାଲିଥିଲା, ତେବେ ତାହା ଦୂର ହୋଇଯିବ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ତୁଳା ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ। ଆପଣଙ୍କ କଥା ଏବଂ ଆଚରଣ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କୁ ଆପଣଙ୍କ ବସ୍ଙ୍କ କଥାକୁ ଅଣଦେଖା କରିବାରୁ ବଞ୍ଚିବାକୁ ପଡ଼ିବ। ମାଙ୍କ ସ୍ୱାସ୍ଥ୍ୟ ଖରାପ ହେବା ଯୋଗୁଁ ବହୁତ ଦୌଡ଼ାଦୌଡ଼ି ହେବ। ଆପଣଙ୍କ ମନ କୌଣସି ବିଷୟରେ ଚିନ୍ତିତ ରହିବ। ଏକାଠି ବସି ଆପଣଙ୍କ ପାରିବାରିକ ମାମଲା ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ କରିବେ। ପରିବାରରେ ନୂତନ ଅତିଥି ଆସିପାରନ୍ତି। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ବିଛା ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ବିଚକ୍ଷଣତାର ସହିତ କାମ କରିବାର ଦିନ ହେବ। ଆପଣ କିଛି ନୂତନ ଲୋକଙ୍କ ସହିତ ଯୋଗାଯୋଗ କରିବେ, କିନ୍ତୁ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ ବ୍ୟବସାୟ ପାଇଁ କାହା ସହିତ ସହଭାଗୀ ହେବାକୁ ପଡ଼ିପାରେ, ଯାହା ଆପଣଙ୍କ ବ୍ୟବସାୟକୁ ଦୀର୍ଘ ସମୟ ପାଇଁ ଆଗକୁ ନେଇଯିବ। ଆପଣ ଆପଣଙ୍କ ପିଲାକୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରିବେ। ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟକୁ ଛାଡ଼ି ଆଗକୁ ବଢ଼ିବାକୁ ପଡ଼ିବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ସଂଗ୍ରହ କରିବାକୁ ଯଥାସମ୍ଭବ ଚେଷ୍ଟା କରିବେ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ଧନୁ ରାଶିର ବିଷୟରେ। ଆଜି ଆପଣଙ୍କ ସମ୍ମାନ ଏବଂ ସମ୍ମାନରେ ବୃଦ୍ଧି ଆଣିବାକୁ ଯାଉଛି। ଆପଣ ନିଜର ସୁବିଧା ଉପରେ ଧ୍ୟାନ ଦେବେ ଏବଂ ଘରେ ଅତିଥିଙ୍କ ଆଗମନ ଯୋଗୁଁ ପରିବେଶ ସୁଖଦ ରହିବ। ଆପଣ ସମସ୍ତଙ୍କ ବିଶ୍ୱାସ ଜିତିବାକୁ ଯଥାସମ୍ଭବ ଚେଷ୍ଟା କରିବେ। ଆପଣ ଜନକଲ୍ୟାଣ କାର୍ଯ୍ୟରେ ବହୁତ ଆଗ୍ରହୀ ହେବେ। ଆପଣଙ୍କୁ ଧାର୍ମିକ ଯାତ୍ରାରେ ଯିବାର ସୁଯୋଗ ମଧ୍ୟ ମିଳିପାରେ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ପ୍ରତି ଟିକିଏ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଆପଣଙ୍କ ପିଲାମାନଙ୍କୁ ସଂସ୍କାର ଏବଂ ପରମ୍ପରା ବିଷୟରେ ଶିକ୍ଷା ଦେବେ। ଯଦି ଆପଣ କାହାକୁ ପ୍ରତିଶ୍ରୁତି ଦେଇଛନ୍ତି, ତେବେ ତାହାକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ମକର ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ସୃଜନଶୀଳ କାର୍ଯ୍ୟରେ ସାମିଲ ହୋଇ ପ୍ରସିଦ୍ଧି ଅର୍ଜନ କରିବାର ଦିନ ହେବ। ଆପଣ ବିଭିନ୍ନ କାର୍ଯ୍ୟରେ ବହୁତ ଆଗ୍ରହୀ ହେବେ ଏବଂ ଆପଣଙ୍କର ସାହସ ଏବଂ ବୀରତ୍ୱ ବୃଦ୍ଧି ପାଇବ। ଜୀବନଶୈଳୀରେ ଉନ୍ନତି ହେବ। ବୈବାହିକ ଜୀବନରେ ଖୁସି ରହିବ ଏବଂ ଆପଣଙ୍କର ଯେକୌଣସି ଇଚ୍ଛା ପୂରଣ ହୋଇପାରିବ। ଆପଣ କର୍ମକ୍ଷେତ୍ରରେ କିଛି କାମ ପାଇପାରିବେ। ରାଜନୀତିରେ କାମ କରୁଥିବା ଲୋକଙ୍କୁ ସେମାନଙ୍କ ଚାରିପାଖରେ ରହୁଥିବା ବିରୋଧୀମାନଙ୍କ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ଆପଣ କିଛି କାମ ସମାପ୍ତ କରିପାରିବେ ଯାହା ବହୁତ ଦିନ ଧରି ପଡ଼ି ରହିଥିଲା। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଦାୟିତ୍ୱପୂର୍ଣ୍ଣ ଭାବରେ କାମ କରିବାର ଦିନ ହେବ। ଆପଣଙ୍କ ସହକର୍ମୀମାନେ ଆପଣଙ୍କ ଉପରେ ରାଗିପାରନ୍ତି। ଦେଖାଇବାରେ ସାମିଲ ହୁଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ। ଆପଣ ଦାନ କାର୍ଯ୍ୟରେ ବହୁତ ଆଗ୍ରହୀ ହେବେ। ଆପଣ ଯାତ୍ରା କରିବାକୁ ଯିବା ବିଷୟରେ ଚିନ୍ତା କରିପାରିବେ। ଯଦି ଆପଣଙ୍କ ମା ଆପଣଙ୍କୁ କିଛି କାମ ଦିଅନ୍ତି, ତେବେ ଏହା ପ୍ରତି ଅସାବଧାନ ହୁଅନ୍ତୁ ନାହିଁ ଏବଂ କାହାର ଶୁଣା କଥାରେ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଅନାବଶ୍ୟକ ଝଗଡ଼ା ବୃଦ୍ଧି କରିବ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ମୀନ ରାଶିର ବିଷୟରେ। ଆଜି ଆପଣଙ୍କ ଆୟରେ ବୃଦ୍ଧି ଆଣିବାକୁ ଯାଉଛି। ଆପଣଙ୍କ ଚାରିପାଖର ପରିବେଶ ସୁଖଦ ରହିବ, କାରଣ ଆପଣଙ୍କୁ ବ୍ୟବସାୟରେ ଭଲ ସଫଳତା ମିଳିବାର ସମ୍ଭାବନା ଅଛି ଏବଂ ଆପଣଙ୍କର କିଛି ଚୁକ୍ତିନାମା ଚୂଡ଼ାନ୍ତ ହେବ। ପରିବାରରେ କିଛି ଶୁଭ ଘଟଣାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇପାରେ। ଆପଣଙ୍କ ମନରେ ପ୍ରତିଯୋଗିତାର ଭାବନା ରହିବ। ଆପଣଙ୍କ ଆୟର ଉତ୍ସ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଖୁସି କରିବ। ଆପଣ କିଛି ବଡ଼ ସଫଳତା ହାସଲ କରିପାରିବେ। ତେବେ ଏହା ଥିଲା ଆଜି ଦିନର ସମସ୍ତ ରାଶିର ରାଶିଫଳ। ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।